ନମସ୍କାର, ମୋ ତରଫରୁ ସମସ୍ତଙ୍କୁ ଶୁଭ ସକାଳ। ସମସ୍ତେ କ'ଣ କରୁଛନ୍ତି କହିବେ? ସମସ୍ତେ ଜଳଖିଆ ଖାଇସାରିଲେ ନା ନାହିଁ କୁହନ୍ତୁ। ଆଉ ମୁଁ ମାମାଲିନ ଡେଲି ବ୍ଲଗ୍ରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ମାମାଲିନ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା, ଆଶୀର୍ବାଦ ମଧ୍ୟ କରନ୍ତୁ। ମୋ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ। ଆପଣମାନଙ୍କ କମେଣ୍ଟରେ ଜଣାନ୍ତୁ ଯେ ମୋ ବ୍ଲଗ୍ କେମିତି ଆପଣମାନଙ୍କୁ ଲାଗୁଛି, ଭଲ ଲାଗୁଛି ନା ନାହିଁ। ମୋର ତ ସବୁ କାମ ସରିଲାଣି, ମୁଁ ଯାଉଛି ଏବେ ରୋଷେଇ କରିବା ପାଇଁ। ଆପଣମାନଙ୍କର ରୋଷେଇବାସ ହେଲା ନା ନାହିଁ କହିବେ କମେଣ୍ଟରେ। ଆଉ ମୁଁ ଆମର ଆଜି ରୋଷେଇ, ମୁଁ ସେ ଶାଗର ରେସିପିଟା ସେୟାର କରିଥାନ୍ତି, କରିପାରିବିନି, କିନ୍ତୁ ଖାଲି ଶାଗଟାକୁ ଦେଖେଇଦେବି। ଏଇଟା ସେଇଟା କି ଶାଗ ଆପଣମାନେ କହିବେ, କେବେ ଖାଇଛନ୍ତି ନା ନାହିଁ ବି କହିବେ। ଆଉ ମୁଁ ମୋର ବି ଆମର ଆଜି ରୋଷେଇ କ'ଣ ହେଉଛି ସେଇଟା ବି ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ଆଜି ତ ବୁଧବାର ଅଛି, ଦେଖାଯାଉ କ'ଣ ଆଇଁଷ ହେଉଛି, କ'ଣ ହେବ, କ'ଣ ରୋଷେଇ ହେବ, ସେଇଟା ଆପଣମାନଙ୍କୁ ଦେଖେଇବି। ରୋଷେଇ କଲାବେଳେ ଆପଣଙ୍କ ସହିତ କଥାବାର୍ତ୍ତା କ'ଣ ମାନେ ଦେଖେଇବି ଆମର ଆଜି ରୋଷେଇ କ'ଣ ହେଉଛି, ଆଉ ସେତେବେଳେ କଥା ହେବି ଆପଣମାନଙ୍କ ସହିତ। ଆଉ
ଆମ ଆଡ଼େ ଟିକେ ଖରା ହେଲାଣି ବୋଲି ଭାବିକି ସବୁ ଲୁଗାପଟା ସବୁ ଶୁଖାଶୁଖି କଲାବେଳକୁ ପୁଣି ମେଘ ଘୋଡ଼େଇକି ଆସିଲାଣି। ସୋରିଷ ଆମର ଥୁଆ ହେଇଛି, ଫିମ୍ପି ମାରିଗଲାଣି, ହେଲେ ଶୁଖେଇ ହେଉନି। କ'ଣ କହିବେ, ବର୍ଷା ଯାହାକି ହେଉଛି, ମଣିଷ ଭାରି ବର୍ଷା ଭାରି ହଟହଟା କଲା ଏ ବର୍ଷ, ଭାରି ମାନେ ଯାହାକୁ କୁହନ୍ତି ଭାରି। ଏଇଠି ଆମର ଅଳ୍ପ କିଛି ସୋରିଷ ଶୁଖା ହେଇଛି, ଦେଖାଉଛି। ଆସିଥିଲା ବାଡ଼ିଆ ହେଇକି, ଆଉ କିଛି ବାଡ଼ିଆ ହେଇନି, ସେ ଶୁଖା ପିଲି ଥୁଆ ହେଇଥିଲା, ହେଲେ ବି ଶୁଖେଇ ହେବନି। ଆଉ ପଡ଼ିଛି, ଖରା ତ ନାହିଁ। ଆଉ ଦେଖୁନାହାନ୍ତି, ଖରା ଟୋଟାଲି ନାହିଁ। ଇଏ ସୋରିଷ ଏଠି ଶୁଖା ହେଇଛି, ଏଠି ବି ଶୁଖା ହେଇଛି, ଆଉ ଦାଣ୍ଡରେ ପଡ଼ିଛି, ଦାଣ୍ଡରେ ପଡ଼ିଛି। ବିଲରୁ ବି ଆହୁରି ଆସିନି, ବର୍ଷା ତ ହେଉଛି, ବିଲରୁ କେମିତି ଆସିବ? ଆଉ ବିଲରୁ ବି ଆସିନି ସୋରିଷ, ଆସିଲେ ସିନା କ'ଣ ହେବ। ଏବେ ଯାଇଥିଲା ମୋ ଭଉଣୀ, ଅଳ୍ପ ଦୁଇଟା ସୋରିଷ ତାକୁ ନେଇକି ଆଇଛି। ଏକୁଟିଆ ଯାଇଥିଲା, ପୁଅ ଆଜି ଯାଇନି, ସେଇଥିପାଇଁ କି। ଦେଖାଯାଉ କ'ଣ ହେଉଛି ଏଥର। ସବୁ ତ ନଷ୍ଟ। ମୁଗ ପଡ଼ିବ ବୋଲି ବିଲରେ ତ କାଦୁଅ, ମୁଗ ବି ବୁଣା ହେଇପାରିବ ନାହିଁ, ସବୁ ଲସ୍। ସେଇ ଯେଉଁ କୁଲା ସୋରିଷଟା ବୋଉ ଧୋଇ ଯେଉଁ ପରିଷ୍କାର ଭଲସେ କରିନୁ ବୋଧେ। ଏଠି ବି ଶୁଖା ହେଇଛି। ଏଇଗୁଡ଼ା ବାଡ଼ିଆ ହେଇଛି ଅଧା ଅଧା, ଟିକେ ଖରା ହେଇଥିଲେ ଭଲସେ ଶୁଖିକି ବାଡ଼ିଆ ହେଇଥାନ୍ତା। ଇଏ ଏବେ ଆଇଛି ସାଙ୍ଗେ ସାଙ୍ଗେ, ଆଉ ଅଧା ଯାକେ କୋଳଥ ମାଡ଼ି ଯାଇଛି। ଅଧା ଯାକେ କୋଳଥ ମାଡ଼ି ଯାଇଛି।
ମୁଁ ଯାଇଥିଲି ଦେଖିକି।
ଏଗୁଡ଼ା ଶୁଖା ହେଇଥାନ୍ତା, ଖରା ହେଇଥିଲେ ସିନା ସେ ଶୁଖି ଯାଇଥିଲେ, ବଡ଼ ବଡ଼ କି ବାଡ଼ିଆ ହେଇଥାନ୍ତା। ଏ କୁକୁରିଆ ଖରା ହଉନି, କୁକୁରିଆ ବର୍ଷା ହେଉଛି। ଖରାଟା ଜୋରେ କିରି ହେଲେ ଆଉ ଶୁଖେଇଦେଲ, ବାଡ଼େଇଦେଲ, ଗୋଟେ କ'ଣ କଲ। ଆଉ ଇଏ ଏମିତି ଧୁକୁଡ଼ୁ ଧୁକୁଡ଼ୁ କଲାବେଳକୁ ଖରା ବି ସେମିତି ଧୁକୁଡ଼ୁ ଧୁକୁଡ଼ୁ ହେଉଛି। ସେ କୁଲା ଯେଉଁ ସୋରିଷଟା ନୁହଁ, ସେଇଟା ପୁରା ନାଲି ନାଲି ଦେଖାଯାଉଛି, କଳା। ସେଇଆ ସେଗୁଡ଼ା ସବୁ କେତେ କଳା କଳା ଦେଖାଯାଉଛି।
କଞ୍ଚା କଞ୍ଚା, ଏମିତିଆ କଞ୍ଚା ନେଇଯାଇଛି, ବାଡ଼େଇ ଦେଇଛି, ସେ ବାହାରେ।
ଆମର ଗୋଟେ ସୋରିଷ ବାଡ଼ିଆ ହେଉଛି। ଉପରେ ମାଡ଼ ହେଇଛି। ଗୋଟେ ପିଲା ଏଇଠି ମୁହଁକୁ ଶୁକେଇକି ଶୋଇଛି। ତା କେହି ପଚାରୁନାହାନ୍ତି କି ତା ସାଙ୍ଗେ କଥା କହୁନାହାନ୍ତି। ସମସ୍ତେ ଦେଖରେ ଗୋଟେ ପିଲାକୁ। ବେଳେବେଳେ ଭାରି ବିରକ୍ତ ଲାଗେ। କ'ଣ ପାଇଁ ଲାଗେ ତା କାରଣ ଖୋଜିଲେ ବି ଖୋଜି ପାଇ ହୁଏନି, କିନ୍ତୁ ଭାରି ବିରକ୍ତ ଲାଗେ। ଏମିତି ଲାଗେ, ଚିଡ଼ଚିଡ଼ ଲାଗେ ଯେ ଯିଏ ଯାହା ପଚାରିଲେ ତାକୁ, ମାନେ ସେ ଭଲରେ ପଚାରିଲେ ବି ତୁମକୁ ଭାରି ରାଗ ଲାଗିବ, ମାନେ ଇଚ୍ଛା ହେବ ଶୋଧିବାକୁ, ଶୋଧି ବି ଦେବ। କ'ଣ ପାଇଁ ଏମିତି ହୁଏ କେଜାଣି? ସତରେ ଭାରି ମାନେ ଭାରି ଚିଡ଼ି ଲାଗେ ସେତେବେଳେ। କିଛି ନଥାଉ, ସବୁ ଠିକ୍ ଥାଉ, ବେଳେବେଳେ ମନଟା ଏମିତି ଲାଗିବ ଯେ ଭାରି ଚିଡ଼ଚିଡ଼ା, ରାଗ ଆସିବ, ଏମିତି ଶୋଧିବାକୁ ଇଚ୍ଛା ହେବ, କଳି କରିବାକୁ ଇଚ୍ଛା ହେବ, କୁହନା। ଆଉ ସେ ଦିନଟା ହିଁ ପୁରା ବେକାରିଆ ହିଁ ଯିବ, ମାନେ ବିରକ୍ତି ବିରକ୍ତି ହେଇ ହେଇକି ସେ ଦିନଟା ଟୋଟାଲି ଯିବ। ଅଣ୍ଡା ଭଜା ହେଇ ଥୁଆ ହେଇଛି। ଯେତେବେଳେ ଆଇଁଷ ହାତ ହେବି, ସେଥିପାଇଁ ହଳଦୀ ଲୁଣ କାଢ଼ି ଦେଇଛି, ସେଇଥିରେ ଆଳୁ ବି ଟିକେ ଭାଜି ଦେଇଛି। ଆଜି ପୁଣି ଆଉ ଥରେ ଶୁଖୁଆ ରାଇ ନୁହଁ, ଆଜି ଶୁଖୁଆ ଭଜା। ଇଏ ନାଲି ବରେଇ ଭଜା। ଆଉ ମୋ ଭଉଣୀ ନେଇକି ଆଇଛି ଚିକେନ୍।
ହାଏ ଫ୍ରେଣ୍ଡ।
ନେଇକି ଆସିଛି ଚିକେନ୍।
ଆଉ ସେ ଚିକେନ୍, ଆମର ଆଜି ଅଣ୍ଡା ଆଉ ଶୁଖୁଆ।
ତୁ କଣ ମୋରି ବେଳକୁ ଠିକ ଭିଡିଓଟା ଅଫ କରିଦେଲୁ?
ଏ ହଳଦୀ ଲୁଣ ପକେଇ ଦେଇଛି। ଏବେ ତୀଖା ଲାଲ ପଡ଼ିଲା। ଦେଖେଇଥିଲି, ଅଣ୍ଡା ମୋର ଭାଜି ଭୁଜିକି ଥୋଇ ଦେଇଛି। ଏଇଟା ପକେଇବି ଚିକେନ୍ ମସଲା, ତାପରେ ଗରମ ମସଲା। ଆଉ ଚିକେନ୍ ମସଲା ପକେଇଦେଲି। ସେତେବେଳେ ଚିରି ନଥିଲି, ଚିରି ପାରିଲିନି ବୋଲିକି ପାରିବିନି, ଫୋନ୍ଟା ଧରିବି ଚିରିବି କେମିତି, ସେଇଟା ପ୍ରୋବ୍ଲେମ୍ ନା। ସେଥିପାଇଁକି ଗରମ ମସଲା, ତୀଖା ଲାଲ ସବୁ ପକେଇକି ଏଥରକ କଷିଦେବା ଟିକେ ମସଲାକୁ। ଥିଲା ମସଲା ଫସଲା କଷିକି ପକେଇଦେଲି, ଆଉ ଦେଖେଇ ପାଇଲିନି। ଏବେ ତରକାରୀ ବସିଛି, ଖାଲି ଅଣ୍ଡା ପଡ଼ିବ। ତାପରେ ଆଜି ଖାଇଲା ବେଳେ ହଁ ଦେଖେଇବି, ଆମେ ସମସ୍ତେ କେମିତି ଖାଉଛୁ ସେଇଟା ଦେଖେଇବି। ଆମେ ସମସ୍ତେ ସାଙ୍ଗ ହେଇ କେମିତି ଖାଉ ସେଇଟା ଦେଖେଇବି। ଆଜି ଦେଖେଇବାକୁ ଚାନ୍ସ ପଡ଼େନି, ମିଳେନି, ସେଥିପାଇଁ ଆଜି କେହି ଆଜି ବାପା ନାହାନ୍ତି, ମେନ୍ କଥା ହେଲା ସେଥିପାଇଁ କି ଆଜି ଭାବୁଛି ଦେଖେଇ ପାରିବି। ସବୁ ମାଆମାନଙ୍କର ଗୋଟିଏ ପ୍ରୋବ୍ଲେମ୍, ଝିଅମାନେ ଯେତେ ଯାହା କଲେ ବି ସୋଧାଟା ଖାଇବା ହେଲା ସୁନିଶ୍ଚିତ, 100% ଗ୍ୟାରେଣ୍ଟି। ତ ଭଲ କଲେ ବି ଖାଇବ, ଖରାପ କଲେ ବି ଖାଇବ। ସେଇଥିପାଇଁ ଝିଅମାନେ ଶୁଣି ଶୁଣିକି ବିରକ୍ତ ହେଇଯିବେ, ଲାଷ୍ଟକୁ କହିବେ ତୁମେ ତୁମର କର ନହେଲେ ନାହିଁ। ଯେମିତିକି ଦେଖନ୍ତୁ, ମୁଁ ଏଥିରେ ଖରିକାଟା ପକେଇ ଦେଇଛି, ହାତ ଧୋଇବାକୁ ଯାଇଥିଲି, ମୋର ମନେ ନଥିଲା। ମୋ ଉପରେ ଶୋଧା ହେଲା, କାହିଁ ତା ଦେହରେ ଖରିକା ପଡ଼ିଛି, ତା ଦେହରେ ଖରିକା ପଡ଼ିବା ଦରକାର କ'ଣ, କାହିଁକି ସେଠି ଖରିକା ପକେଇକିରି ବସିଛୁ ତୁ, ଏଇ ହେଲା କଥା। ସେଇଟା ଯେମିତି ଚାମୁଚରେ ହଳଦୀ ଲୁଣ, ଏତେ ହଳଦୀ ଲୁଣ କାହିଁକି କାଢ଼ିଲୁ, ତାକୁ ଏତେ ହଳଦୀ ଲୁଣ କାଢ଼ିକିରି କାହିଁ ତାକୁ ଥୁଆ ହେଲା, ସେଗୁଡ଼ା କାହିଁ ହେଲା, ଏମିତି କାହିଁ ହେଲା, ସେମିତି କାହିଁ ନହେଲା, ମାନେ ତୁମକୁ ଏମିତି ଚିଡ଼ି ଲାଗିବ କହିବା କଥା ନାହିଁ। ତୁମେ ଭଲ କଲେ ବି ମଲ, ଖରାପ କଲେ ତ ମରିବ ମରିବ। ଆଉ ଏଇଟା ହେଲା ମାନେ ନିରାଟ ସତ୍ୟ। ଆଉ ବଡ଼ ଝିଅ ହେଲେ ତ ଆହୁରି ତମ ବେଳା ଖରାପ, ତମ ଭେଳା ବୁଡ଼ିଲା ବୋଲି ଜାଣ। ତମକୁ ଏମିତି ଚିଡ଼ି ଲାଗିବ, ସବୁ ଟେକି କଚି ଫୋପାଡ଼ି ଦେବ। ଠିକ୍ କଥା କହୁଛି ନା ନାହିଁ ମୋତେ କହିବ, ଏମିତି ହେଉଛି ନା ନାହିଁ କାହା ସହିତ ମୋତେ ବି ସେଇଟା ବି କହିବ। କାରଣ ଏଇଟା ମୋତେ ଲାଗୁଛି, ମୁଁ ଯେତିକି ଦେଖିଛି ଅଧିକାଂଶ ଘରେ ସେଇଟା ହିଁ ହୁଏ, ସତ କଥା। ଆଉ ଗୋଟେ ଝିଅ ହେଲେ ଅଲଗା କଥା, ଦୁଇଟା ଖଣ୍ଡେ ଝିଅ, ଯଦି ଦୁଇଟା କି ତିନିଟା ଝିଅ ହେଇଗଲ, ସେ ଘରର ଯିଏ ବଡ଼ ଥିବ ଯାହା ଭୁଲ କଲା, ଯିଏ ସାନ ବି ଭୁଲ କଲେ ବଡ଼ ମୁଣ୍ଡରେ ଅଠା, ଆଉ ବଡ଼ ତ ଭୁଲ କଲେ ତ ଛାଡ଼, ଆଉ ମାନେ ସେଇଟା ଆଉ ମାନେ ଭୁଲରେ ନୁହଁ, ସେଇଟା ଗୋଟେ ଅପରାଧରେ ଗଣତି ହେବ ତୁମର ସେ ଭୁଲଟାକୁ, ବୁଝିପାରିଲେ? ଏମିତିକା ପ୍ରୋବ୍ଲେମ୍। ଆଉ ଏଠି ମୋ ତରକାରୀ ହେଇଯାଇଛି ରେଡ଼ି, ମୁଁ ନେଇକି ଘରକୁ ଆସିବି ବୋଲିକି ବସିଛି।
ଫୋପାଡ଼ି ତ କାଦୁଅ କରି ଢୁକୁ ନାହିଁ।
ଏଠି ମୋର ମୋ ବୋଉର ମିଶିକି ଖାଇ ପିଲିକି ଭାତ, ଅଣ୍ଡା ତରକାରୀ ଆଉ ଶୁଖୁଆ ଭଜା ଥୁଆ ହେଇଛି।
ସେ ଛିଣ୍ଡି ଯାଇଥିଲା ଯୋଉଦିନ ପକେଇଥିଲୁ ତୁ। ସେତେ ସେ କନା ଧରେ ଯୋଉଦିନ ପକେଇ ନଥିଲୁ, ସେ ଠକିନି ଛିଣ୍ଡିଗଲା ପରା ସମସ୍ତ।
ଖାଇ ପିଲିକି ବସିଛୁ ଏବେ। ଯାଉଛି ଏମିତି। ଆଉ କେହି କୁଆଡ଼େ ନାହାନ୍ତି, ସବୁ ସମସ୍ତେ ଘରେ। ବିଲରେ କେବଳ ଛେଳି ଫେଳି ଥିବେ। ସବୁ ଚଢ଼େଇ ମାନେ କଳି କରୁଛନ୍ତି ବସିକି, ଶୁଭା ଯାଉଥିବ ସାଉଣ୍ଡ। ଆହୁରି ଲୋକମାନଙ୍କ ଧାନ କଟା ସରିନି, ଧାନ ବୁହା ହେଉଛି, ଲୋକମାନେ ଧାନ ବୋହିକି ନେଇକି ଘରକୁ ଯାଉଛନ୍ତି। ସକାଳେ ବର୍ଷା ଉଠେଇଥିଲା, ଏବେ ଟିକେ ଟିକେ ମାନେ ପାଗ ଫିଟିନି, ଖରା ଜଷ୍ଟ ଟିକେ ଧର୍ମ ଦେବତା ଟିକେ ଚାହିଁ ଦେଇଛନ୍ତି ଲୋକମାନଙ୍କୁ, ସେଥିପାଇଁ ଲୋକମାନେ ଜୀବନ ବିକଳେ ଧାନ ଘରକୁ ନେଇଯାଉଛନ୍ତି ଯାହାର ବିଲରେ ପଡ଼ିଛି। ଆଉ ଧାନ ଏବେ ବି କେମିତି କୁହୁଡ଼ିଆ କୁହୁଡ଼ିଆ ସବୁ ଦେଖାଯାଉଛି, ସବୁତିକ କୁହୁଡ଼ିଆ କୁହୁଡ଼ିଆ ଯେମିତି ଦେଖାଯାଉଛି ଏବେ ସବୁ। ଯାଉଛି ବିଲକୁ, ଯାଉଛି ନେଇ ଆସିବି ଆମ ଛେଳିକୁ। ଛେଳି କେଉଁଠି ବନ୍ଧା ହେଇଛି କେଜାଣି, ମୁଁ ବି ଦେଖିନି। ଦେଖେ, ତାକୁ ଖୋଜିବାକୁ ପଡ଼ିବ, କାରଣ ବିଲରେ ପୁରା ଛେଳି ପଲ ଆଜି, ଛେଳି ପଲ, କେତେ ସାରା ଛେଳି ଦେଖାଉଛି, କେତେ ଛେଳି ସବୁ ଚରୁଛନ୍ତି ବିଲରେ। ଆମ ଛେଳି ମୋତେ ଦେଖିଲା ଯେମିତି ବୋବେଇଲାଣି। ଯାଉଛି, ଯାଉଛି। ସେ ମୋତେ ଦେଖିଲା ଦେଖିଲା ଯେମିତି, ହଁ ହଁ ରହିଥାଅ, ବଗକୁ ମୁଣ୍ଡିଆ ମାରୁଛି। ହଁ, ଦେଖ କେଡ଼େ ଜୋର ସେ ମୋତେ ଦେଖିଲା ବେଳେ, ମୁଁ ଯେତେ ପାଖକୁ ପାଖକୁ ଯାଉଛି ସେଡ଼େ ଜୋରେ ରଡ଼ି ପକଉଛି। କେତେ ଛେଳି ଅଛନ୍ତି, କିନ୍ତୁ ସେ ଘରକୁ ଯିବ ବୋଲି ବାଉଳା। ଅଦ୍ଭୁତ ଅଦ୍ଭୁତ। ଦେଖୁନ କେତେ ଛେଳି ଏଗୁଡ଼ା ସବୁ, କେତେ ଛେଳି ସବୁ ଚରୁଛନ୍ତି। ଛେଳି ଗାଈ ଲୋକମାନେ ସବୁ ଛେଳି ଜଗିଛନ୍ତି, କିନ୍ତୁ ଆମ ଛେଳି ପେଁ ପେଁ ହେଉଛି। କେତେ ଛେଳି ଏପଟ ସେପଟ ସବୁଆଡ଼େ ଛେଳି, ଆମ ଛେଳି କିନ୍ତୁ ପେଁ ପେଁ। ଏଠି ବଗ ଦୁଇଟା ବୁଲୁଛନ୍ତି, ପୋକ ଖୋଜି ଖାଉଛନ୍ତି। ଦେଖାଯାଉଥିବ ଆମ ଛେଳି ପାଖରେ। ଦୁଇଟା ବଗ ଉଡ଼ିଗଲା, ଗୋଟେ ଆଉ ଗୋଟେ ବଇଛି ପୋକ ଖାଉଛି। ଏ ଚଢ଼େଇମାନଙ୍କୁ କିଏ ଜାଣିଛ? ଏଇ କି ଚଢ଼େଇ କହିବ ମୋତେ କମେଣ୍ଟରେ। ଚଢ଼େଇ ସବୁ ଯେଉଁ ଆମ ମିଟୁର ସବୁ ଖାଇବା ସବୁ ପଡ଼ିଛି, ସେ ଖାଉଛନ୍ତି ଆସି ଗୋଟେଇକି। ଆଉ ଗୋଟେ ଉପରୁ ପଳେଇବି, ତା ପେଟ ଯାହା ପେଟ ପୁରିଗଲା, ମୋ ଡ୍ରେସ୍ ଉପରେ ବସିଲେ। କିଏ ଜାଣିଛ ଚଢ଼େଇଙ୍କ ନାଁ କମେଣ୍ଟରେ କହିବ। ସେ ସବୁ ଖାଇବା ନେଇକି ଯାଉଛନ୍ତି ଦେଖୁନ। ଡାଲମା ଆଉ ତା ପାଇଁ ପରଟା ହେଇଛି, ସେ ଖାଇବ। ମୁଁ ସେୟା କହୁଛି, ଆଜି ତ ବୁଧବାର, ସେ ଡାଲମା ପରଟା କେବେ ଖାଇବା ପିଲା ନୁହଁ। ସେଇଠୁ ବାପାଙ୍କ ଫୋନ୍ ହେଲା, ଅଣ୍ଡା ଆସିବ, ଅଣ୍ଡା ପୁଣି ଭଜା ହେଲେ ଯାଇ ଖିଆ ହେବ। ରୁଟି, ପରଟା, ଡାଲମା, ଅଣ୍ଡା ଭଜା ଖିଆ ହେବ। ମନା ବି କେହି କରିପାରିବେନି। ଖୁଡ଼ି ପଠେଇଛନ୍ତି ଗାଜର ହାଲୁଆ। ଆଉ ଆମ ସେ କ'ଣ ପନିର ତରକାରୀ ସକାଳୁ ନେଇକି ଆସିଥିଲା। ମୁଁ ପନିର ତରକାରୀ ଖାଏନି, ସେଥିପାଇଁ କି ପନିର ତରକାରୀ ସିଏ ସେଥିରୁ ମୁଁ କହିଲି ସେଗୁଡ଼ା କାହିଁ ଆମ ଘରେ ଦେବୁନି ସେ ପନିର ମନିର, ମୁଁ ଖାଏନି। ସେଥିପାଇଁ ମୋ ପାଇଁ ଗାଜର ହାଲୁଆ ନେଇକି ଆସିଛି, ଗରମ ଗରମ କରିକି ଖୁଡ଼ି ପଠେଇଛନ୍ତି। ନା ତା ଦେହରେ କ୍ଷୀର ପଡ଼ିନି, ଛେନା ପଡ଼ିନି, କିଛି ପଡ଼ିନି, ତୁ ଖାଇବୁ। ଆଉ ତୋ ପାଇଁକା, ମୋ ପାଇଁକା ଗାଜର ହାଲୁଆ। ବରଂ ଭିଡ଼ିଓ କରିକି ଛାଡ଼ିଥାନ୍ତୁ, ମୁଁ ଛାଡ଼ିଥାନ୍ତି ଖୁଡ଼ିଙ୍କ ଗାଜର ହାଲୁଆ ସ୍ପେଶାଲ।
ଏ ମୁଁ ତରକାରୀ ଯୋଉ କଡ଼େଇଟା ପଠେଇଦେବି।
ରୋଷେଇ ସରିଗଲାଣି। ଆଜି ଆମର ସିମ୍ପଲ୍ ରୁଟି ଆଉ ଡାଲମା। କାରଣ ଦେଖିଥିଲେ ଦିନରେ ଅଣ୍ଡା ତରକାରୀ ଆଉ ଶୁଖ ଭଜା ହେଇଥିଲା, ପୁଣି ରାତିରେ ଆଉ କ'ଣ ହେବ, ସେଥିପାଇଁ ଖାଲି ଡାଲମା ଆଉ ରୁଟି ହେଇଛି। ଯେହେତୁ ମୋ ଭାଇକି ରୁଟି ପସନ୍ଦ ନୁହଁ, ତା ପାଇଁ ପରଟା ହେଇଛି। ରୁଟି ପସନ୍ଦ ନୁହଁ ତା ମନ। ଡାଲମା ଆଉ ତା ପାଇଁ ପରଟା ହେଇଛି, ସେ ଖାଇବ। ମୁଁ ସେୟା କହୁଛି, ଆଜି ତ ବୁଧବାର, ସେ ଡାଲମା ପରଟା କେବେ ଖାଇବା ପିଲା ନୁହଁ। ସେଇଠୁ ବାପାଙ୍କ ଫୋନ୍ ହେଲା, ଅଣ୍ଡା ଆସିବ, ଅଣ୍ଡା ପୁଣି ଭଜା ହେଲେ ଯାଇ ଖିଆ ହେବ। ରୁଟି, ପରଟା, ଡାଲମା, ଅଣ୍ଡା ଭଜା ଖିଆ ହେବ। ମନା ବି କେହି କରିପାରିବେନି।